ପ୍ରଭୁ ଶ୍ରାବଣ ମାସ ବାଛିକିରି ନେଇଥିଲେ ତାଙ୍କ ଯାତ୍ରା କରିବା ପାଇଁ। ସେଇ ପ୍ରଭୁଙ୍କର ଆଜି ଆଶୀର୍ବାଦ ଇଚ୍ଛା ଥବ, ନିଶ୍ଚିତ ଭାବରେ ରଥ ମଧ୍ୟ ଆଜି ଗୁଣ୍ଡିଚା ମନ୍ଦିରରେ ଲାଗିଯିବ। ପ୍ରଭୁ ଶ୍ରାବଣ ମାସ ବାଛିକିରି ନେଇଥିଲେ ତାଙ୍କ ଯାତ୍ରା କରିବା ପାଇଁ। ଆଷାଢ଼ ମାସ, ଆଷାଢ଼ରେ ଧାରା ଶ୍ରାବଣ ବର୍ଷା ହୁଏ। ଦୀର୍ଘ 30 ବର୍ଷ ବୋଧେ ମୁଁ ଭାବୁଛି ପ୍ରଭୁ ତାଙ୍କର ସେଇ ପୁନରାବୃତ୍ତି କରି ପ୍ରଭୁ ତାଙ୍କର ବର୍ଷା କରାଉଛନ୍ତି, ଛାଡ଼ୁଛନ୍ତି, ଭକ୍ତମାନଙ୍କୁ ଭିଜେଇ ଭିଜେଇକିରି ଇଏ ପହଣ୍ଡି ହେଇକିରି ପ୍ରଭୁ ରଥ ଆରୂଢ଼ ହେଉଛନ୍ତି। ତ ଏଇ ପ୍ରଭୁଙ୍କର ଆଜି ଆଶୀର୍ବାଦ ଇଚ୍ଛା ଥବ, ନିଶ୍ଚିତ ଭାବରେ ରଥ ମଧ୍ୟ ଆଜି ଗୁଣ୍ଡିଚା ମନ୍ଦିରରେ ଲାଗିଯିବ। ଯଦି ପ୍ରଭୁଙ୍କର ଇଚ୍ଛା ନଥିବ, ରଥ ନିଶ୍ଚିତ ଭାବରେ ରାସ୍ତାରେ ରହିବ। ଇଏ ଗୋଟେ ଯାତ୍ରା ବହୁତ ଦିନ ପରେ ଭକ୍ତ ବି ଛାଡ଼ୁନି ଭଗବାନଙ୍କୁ, ଭଗବାନ ବି ଛାଡ଼ୁନାହାନ୍ତି ଭକ୍ତକୁ। ସମସ୍ତେ ଭିଜିକିରି ଏକାକାର ହେଇକିରି ପ୍ରଭୁଙ୍କର ଏ ଅଲୌକିକ ଲୀଳା ଦେଖୁଛନ୍ତି। ଜୟ ଜଗନ୍ନାଥ। ଶୁଣନ୍ତୁ, ନୀତି ନିଘଣ୍ଟର ପୂର୍ବରୁ ପହଣ୍ଡି ବିଜେ ଆରମ୍ଭ ହୋଇଛି ମଙ୍ଗଳାର୍ପଣ ହେଇକିରି, କିନ୍ତୁ ବର୍ଷା କାରଣରୁ ପ୍ରଭୁ ଭିଜିବାକୁ ଇଚ୍ଛା କରୁଛନ୍ତି। ପ୍ରଭୁ ଧୀରେ ଧୀରେ ତାଙ୍କର ଏଇ ପହଣ୍ଡି କରିକିରି ଭକ୍ତଙ୍କ ସହିତ ଲୀଳା କରିକିରି ଚାଲିଛନ୍ତି। ଜୟ ଜଗନ୍ନାଥ।